ମୋ ନାଁ ସୂର୍ଯ୍ୟମଣି ତ୍ରିପାଠୀ। ମୁଁ ଜଣେ ପୁଲିସ ସବ୍ ଇନ୍ସପେକ୍ଟର ଭାବରେ 1963 ମସିହାରେ ଚାକିରିରେ ପଦାର୍ପଣ କଲି। ମୋ ଘର ଯାଜପୁର ଜିଲ୍ଲାର ଡୋଭାବିଲ ଗାଁରେ। ମୁଁ ପାଠ ପଢ଼ୁଥିଲି ଅହିୟାସ ହାଇସ୍କୁଲରେ। ମୋ ସ୍କୁଲ ଜୀବନରେ ରାଜନୈତିଜ୍ଞ ସ୍ୱର୍ଗତ ଜଗନ୍ନାଥ ମଲ୍ଲିକଙ୍କ ସହିତ ପରିଚୟ ହେଇଥିଲା। ସେ ମୋର 2 କ୍ଲାସ୍ ଉପର ଶ୍ରେଣୀରେ ପଢ଼ୁଥିଲେ। ସାଙ୍ଗ ହେଇ ସ୍କୁଲ ନାଟକରେ ଅଂଶଗ୍ରହଣ କରି ତାଙ୍କ ସହିତ ଆନ୍ତରିକତା ବଢ଼ିଥିଲା। ପରବର୍ତ୍ତୀ ଜୀବନରେ ସେ ଯେତେବେଳେ କ୍ରାଇଷ୍ଟ କଲେଜରୁ ଅଧ୍ୟୟନ ଶେଷ କରି ରାଜନୀତିରେ ଯୋଗ ଦେବାକୁ ଆସିଲେ, ମୁଁ ବି ସେତେବେଳେ ପାଠପଢ଼ା ଅଧାରୁ ଛାଡ଼ି କଟକରେ କିରାଣୀଟି ହେବି ବୋଲି ଘର ଛାଡ଼ିଥିଲି। ସାଙ୍ଗ ହେଇକିରି କଟକ ସହର ରାସ୍ତାରେ ବୁଲି ବୁଲି କାଠଯୋଡ଼ି ବାଲିର ସାନ୍ଧ୍ୟ ଶୋଭା ପରିଦର୍ଶନ କରୁ କରୁ ସେ ମୋ ଆଡ଼କୁ ପାନ ବଢ଼େଇ ଦେଇଥିଲେ ଏବଂ ମୋର ପାନ ଖିଆ ଆରମ୍ଭ ହୋଇଥିଲା। କହି ରଖେ, ପୁଲିସ ଜୀବନରେ ନାନା ପ୍ରକାର କାର୍ଯ୍ୟକ୍ରମ ଭିତରେ ମୁଁ ମୋ ଜୀବନକାଳ ଭିତରେ କେବେ କୌଣସି ପ୍ରକାରର ନିଶା ଗ୍ରହଣ କରିନଥିଲି। ପ୍ରଥମ ନିଶା ମୋ ପାଇଁ ଥିଲା ପାନ ଏବଂ ସେଇ ପାନରେ ମୋ ନିଶା କାର୍ଯ୍ୟ ଶେଷ ହେଇଥିଲା। ପୁଲିସ ସବ୍ ଇନ୍ସପେକ୍ଟର ଭାବରେ ଚାକିରି କରୁଥିଲା ବେଳେ ମୁଁ ବହୁତ ଗୁଡ଼ିଏ ପାନ ଖାଉଥିଲି ଏବଂ ସେ ପାନ ଅନେକ ସମୟରେ ମୋତେ କଷ୍ଟ ଦେଉଥିଲା। ବେଳେବେଳେ ପାଟି ଖାଇଯାଏ, ବେଳେବେଳେ ପାଟିରେ ଘା ହୁଏ, ବେଳେବେଳେ ମୁଁ ମୋର ଖାଦ୍ୟ ଠିକ୍ ଭାବରେ ଗ୍ରହଣ କରିପାରେ ନା, କିନ୍ତୁ ମୁଁ ତାକୁ ଭ୍ରୂକ୍ଷେପ କରୁନଥିଲି। ବଦଳି ଚାକିରି ବୁଲି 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 ଧର୍ମଶାଳା ଥାନାରେ ଭାରପ୍ରାପ୍ତ ଅଧିକାରୀ ଭାବରେ ମୋର ଯୋଗ ଦେଲି। ସେଇଠି ଥିଲାବେଳେ ମୋର ପାନ ଅଭ୍ୟାସ ବହୁତ ବଢ଼ିଯାଇଥିଲା। ଗୋଟିଏ ଦିନ ମୁଁ ସକାଳୁ କିଛି କାର୍ଯ୍ୟ, ପୁଲିସ କାର୍ଯ୍ୟ କରିବାକୁ ବାହାରକୁ ଯାଇଥିଲି ଏବଂ ଫେରୁ ଫେରୁ ରାତି 9ଟା ହେଇଯାଇଥିଲା। ମୁଁ ଦିନ ତମାମ କୌଣସି ଖାଦ୍ୟ ଗ୍ରହଣ କରିନଥିଲି ଏବଂ କେବଳ ପାନ ଖାଇ ସମୟ ବିତେଇଥିଲି। ଘରେ ପହଞ୍ଚିଲା ପରେ ପତ୍ନୀ ମୋ ପାଇଁ ଖାଦ୍ୟ ପରଷି ଦେଲେ ଏବଂ ସେଇ ଖାଦ୍ୟ ମୋତେ ଭୀଷଣ ରାଗ ଲାଗିଲା। ବିରକ୍ତ ହେଇ ପତ୍ନୀକି କହିଥିଲି ଯେ ଦିନସାରା ଉପାସ ଉପାସ ପେଟରେ ଘରେ ପହଞ୍ଚିଲା ବେଳକୁ ତୁମେ ମୋତେ ଏତେ ରାଗୁଆ ତରକାରୀ ଦେଲେ, ମୁଁ ଖାଇବି କେମିତି? ସିଏ ସନ୍ତର୍ପଣରେ ମୋତେ ଉତ୍ତର ଦେଇଥିଲେ, ମୁଁ ଗୋଟିଏ ବି ଲଙ୍କା ସେଥିରେ ପକାଇ ନେଇ, ତୁମେ ବହୁତ ଗୁଡ଼ିଏ ପାନ ଚୋବେଇଛ ବୋଲି ତୁମ ପାଟି ଖାଇଯାଇଛି ଏବଂ ସେଇଥିପାଇଁ ତୁମେ କହୁଛ ଲଙ୍କା ପଡ଼ିଛି ବୋଲି। ମୁଁ ପତ୍ନୀଙ୍କ କଥାକୁ ବିଶ୍ୱାସକୁ ନେଲି ଏବଂ ମୁହଁ ଧୋଇଲି। ଖାଇସାରିକିରି ଡ୍ରେସିଂ ଟେବୁଲ୍ ସାମ୍ନାରେ ଠିଆ ହେଇକିରି ଆଁ କରି ପାଟି ଦେଖିଲି। ମୋ ପାଟି ଭିତରେ ଧଳା ଧଳା ବହୁତ ଗୁଡ଼ିଏ ଦାଗ ପଡ଼ିଯାଇଥିବାର ମୋର ମନେ ହେଲା। ଭୟରେ ମୁଁ ଥରି ଉଠିଲି। ଭାବିଲି ମୋତେ ବୋଧେ କ୍ୟାନ୍ସର ହେଇଯାଇଛି। ମୁଁ ଶୋଇବା ଖଟ ଉପରେ ବସିଲି। ମୁଁ ଦେଖିଲି ସେତେବେଳକୁ ପୁରା ରାତି 10:30 ହେବ। ଦେଖିଲି ମୋ ଛୋଟ ଛୋଟ ପିଲାମାନେ, ମୋର ଗୋଟିଏ ଝିଅ, ଯୋଡ଼ିଏ ପୁଅ, ସେମାନେ ସେତେବେଳେ ବହୁତ ସାନ ଥିଲେ, ସେମାନେ ଶୋଇପଡ଼ିଥିଲେ। ମୁଁ ତାଙ୍କ ଆଡ଼କୁ ଚାହିଁକିରି ଦେଖିଲି ଯେ ମୋତେ କ୍ୟାନ୍ସର, ପାଖରେ ତ ମୋର ପଇସାଟିଏ ନାହିଁ, ଦରମା ପଇସାରେ ପେଟ ପୋଷେ, କ୍ୟାନ୍ସର ରୋଗରୁ ମୋତେ ମୁକ୍ତି ମିଳିବ ନାହିଁ। ଯାହା ମୁଁ ସେତେବେଳେ ଜାଣିଥିଲି, କ୍ୟାନ୍ସର ଏକ ଦୁରାରୋଗ୍ୟ ବ୍ୟାଧି, କ୍ୟାନ୍ସର ଧରିଲେ ମୃତ୍ୟୁ ଅନିବାର୍ଯ୍ୟ। ଏକଥା ଭାବିକିରି ମୋ ଆଖିରେ ଲୁହ ଚାଲି ଆସିଥିଲା ସେଦିନ ଏବଂ ମୁଁ ମୋ ଛୁଆଙ୍କ ମୁହଁକୁ ଚାହିଁକିରି ଭାବିଲି, ଆଜିଠୁ ନିଶ୍ଚିତ ଭାବରେ ମୁଁ ପାନ ଖାଇବା ବନ୍ଦ କରିବି। ମୋ ଶୋଇବା ଖଟ ତଳେ ପାନର ସବୁ ସରଞ୍ଜାମ ଥୁଆ ହେଇଥିଲା। ମୁଁ ନିଜେ ସେଗୁଡ଼ାକ ସବୁ ଅଣ୍ଡାଳି ବାହାର କଲି ଏବଂ ଘରୁ ସେଗୁଡ଼ାକ ଧରି ନେଇକରି ବାହାରେ ଫିଙ୍ଗି ଦେଇ ଆସିଲି। ମୁଁ ପାନ ସରଞ୍ଜାମ ଫିଙ୍ଗି ଘର ଭିତରକୁ ପଶିଲା ବେଳକୁ ମୋ ସ୍ତ୍ରୀ ଶୋଇବା ଘରକୁ ଆସୁଥିଲେ। ସେ ମୋତେ ପଚାରିଲେ, କୁଆଡ଼େ ଯାଇଥିଲ, କ'ଣ ଫିଙ୍ଗିକିରି ଆସିଲ? ମୁଁ କହିଲି, ଆଜିଠୁ ପାନ ଛାଡ଼ିଦେବି ବୋଲି ପ୍ରତିଜ୍ଞା କରି ପାନ ସରଞ୍ଜାମ ସବୁ ବାହାରେ ଫିଙ୍ଗି ଦେଇ ଆସିଛି। ମୋ ସ୍ତ୍ରୀ ମନେ ମନେ ହସିକିରି ମୋତେ କହିଲେ, ଫିଙ୍ଗି ତ ଦେଇ ଆସିଲ, ଭଲ କଲ, କାଲିଠୁ ପାନ ଛାଡ଼ିପାରିବ ତ ନା ପୁଣି ଆଉଥରେ ସେସବୁ ଜିନିଷ କିଣେଇବ, ଅଧିକ ଖର୍ଚ୍ଚାନ୍ତ କରେଇବ ମୋତେ? ସେଦିନ ମୁଁ ମନେ ମନେ ସ୍ଥିର ନିଶ୍ଚିତ କରିଥିଲି, ଆଉ ପାନ ଖାଇବି ନାହିଁ। ମୋ ମନ ଭିତରୁ କ୍ୟାନ୍ସରର ଭୟ ଦୂର ହେଇଯିବ ଏବଂ ମୋ ପିଲାମାନଙ୍କର ଭବିଷ୍ୟତ ଅମଙ୍ଗଳ ହେବ ନାହିଁ। ଧନ୍ୟବାଦ।
ଆଇଲା ରେ ଆଇଲା।
ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା?
ହଁ।
ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.